ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହୋଇଥିବା ବେଳେ ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପ ଗଙ୍ଗା ଓ ସାଗର ସଙ୍ଗମ ସ୍ଥଳରେ ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ଲକ୍ଷାଧିକ ଶ୍ରଦ୍ଧାଳୁ ଉତ୍ସାହର ସହ ଏହି ଅବସରରେ ମକର ବୁଡ଼ ପକାଇବାକୁ ପହଞ୍ଚୁଛନ୍ତି। 14 ଜାନୁଆରୀ ଦ୍ୱିପହର 2ଟା 58 ମିନିଟ୍ ପରଠାରୁ ପୁଣ୍ୟ ସ୍ନାନର ସମୟ ସ୍ଥିର ହୋଇଛି। ତା ପୂର୍ବରୁ ଅବଶ୍ୟ ଗଙ୍ଗାସାଗର ମେଳା ଆରମ୍ଭ ହୋଇସାରିଛି। କଥାରେ ଅଛି, ସବୁ ତୀର୍ଥ ବାରମ୍ବାର, ଗଙ୍ଗାସାଗର ଗୋଟିଏ ବାର। 100ଟି ଅଶ୍ୱମେଧ ଯଜ୍ଞର ସୁଫଳ ଗଙ୍ଗାସାଗର ବୁଡ଼ରୁ ମିଳିଥାଏ ମାନ୍ୟତା ରହିଛି ଏବଂ ବୁଡ଼ ପକାଇ କେବଳ ଆଧ୍ୟାତ୍ମିକ ଧାର୍ମିକ ଶାନ୍ତି ମିଳେନି, ବରଂ ମଣିଷ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଅନୁଭବ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଯେବେ ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରେ, ସେତେବେଳେ ଗଙ୍ଗାସାଗର ସ୍ନାନର ବିଶେଷ ଧାର୍ମିକ ମହତ୍ତ୍ୱ ବଢ଼େ। ଏହାପରେ ହିଁ ହିନ୍ଦୁ ପରିବାରରେ ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। 15 ତାରିଖ ସକାଳ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳାରେ ଲକ୍ଷାଧିକ ଲୋକ ଗଙ୍ଗାସାଗର ବୁଡ଼ ଦେବେ ଏବଂ ପ୍ରସିଦ୍ଧ କପିଳ ମୁନି ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଏହି ଅବସରରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ସେଠାରେ ପହଞ୍ଚି ସାରିଛନ୍ତି। ପୌଷ ସଂକ୍ରାନ୍ତିରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ ବୋଲି ଲୋକବିଶ୍ୱାସ ରହିଛି। ଏହି ମେଳାକୁ ପ୍ରାୟ 20 ଲକ୍ଷ ଲୋକ ପ୍ରତିଥର ଆସନ୍ତି। ଏଥର ଯେହେତୁ ମହାଯୋଗ ପଡ଼ିଛି, ତେଣୁ ଜିଲ୍ଲା ପ୍ରଶାସନ 50 ଲକ୍ଷ ଶ୍ରଦ୍ଧାଳୁ ଆସିବାର ଆକଳନ କରି ପ୍ରସ୍ତୁତି କରିଛି। ସାଗରଦ୍ୱୀପ ନିବାସୀ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ। 1200 ସିସିଟିଭି ଓ 12,000 ପୋଲିସ କର୍ମୀ ସୁରକ୍ଷା ଦାୟିତ୍ୱରେ ରହିବେ। ଲୋକଶ୍ରୁତି କୁହେ, ରାମାନନ୍ଦୀ ସମ୍ପ୍ରଦାୟର ସାଧୁ ସନ୍ଥ ସନ୍ନ୍ୟାସୀଗଣ କପିଳ ମୁନି ମନ୍ଦିରକୁ ଆରାଧ୍ୟ ସ୍ଥଳ କରିଥିଲେ। କିନ୍ତୁ ଯେଉଁ ମନ୍ଦିରକୁ ଏବେ ଭକ୍ତ ଦେଖୁଛନ୍ତି, ତାହା ଚତୁର୍ଥ ମନ୍ଦିର। ଅନ୍ୟ ତିନିଟି ଯାକ ମନ୍ଦିର ସାଗରରେ ଲୀନ ହୋଇସାରିଛି। ପୌରାଣିକ କଥାବସ୍ତୁ କୁହେ, ଗଙ୍ଗା ହିମାଳୟ ପର୍ବତରୁ ବାହାରି ସାତଗୋଟି ଧାରାରେ ଗଙ୍ଗା, ଯମୁନା, ସରସ୍ୱତୀ, ରଥସ୍ଥା, ସରଜୁ, ଗୋମତୀ ଓ ଗଣ୍ଡକରେ ପ୍ରବାହିତ ହୋଇଥାଏ। ସେହି ସାତୋଟି ଧାରା ଦ୍ୱାରା ଭଗୀରଥଙ୍କର ସମସ୍ତ ପୂର୍ବଜଙ୍କୁ ମୋକ୍ଷ ପ୍ରଦାନ କରି ଶେଷରେ ତାହା ସାଗରରେ ସମାହିତ ହୁଏ। ଗଙ୍ଗା ଓ ସାଗରର ଏହି ସଙ୍ଗମ ସ୍ଥଳକୁ ଗଙ୍ଗାସାଗର କୁହାଯାଏ। ଏହି ଅଞ୍ଚଳର କ୍ଷେତ୍ର ପ୍ରାୟ 28,706 ବର୍ଗ କିଲୋମିଟର ଯାଏଁ ପରିବ୍ୟାପ୍ତ, ଯାହାର ଗୋଟିଏ ପଟେ ବଙ୍ଗୋପସାଗର ଥିବାବେଳେ ଅନ୍ୟ ପଟଟି ବାଂଲାଦେଶର ସୁନ୍ଦରବନକୁ ଛୁଇଁଛି। ଗଙ୍ଗାସାଗର ମେଳାରେ ଯୋଗ ଦେବା ଲାଗି ଏବଂ ସାଗର ଦ୍ୱୀପରେ ବୁଡ଼ ପକାଇବା ପାଇଁ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ଛତିଶଗଡ଼, ଗୁଜରାଟ ସମେତ ବହୁ ରାଜ୍ୟରୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ବିଭିନ୍ନ ରାଷ୍ଟ୍ରରୁ ବିଦେଶୀ ଭକ୍ତଙ୍କର ମଧ୍ୟ ସୁଅ ଛୁଟେ। ଏହି ଅବସରରେ ଶୃଙ୍ଖଳିତ ଓ ସୁରକ୍ଷିତ ସ୍ନାନ ଓ ପୂଜାର୍ଚ୍ଚନା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।